ଭାଇ, ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ଆଜି ଚାଲିଲି ବାବା ଆଖଣ୍ଡଳମଣିଙ୍କ ଧାମ, ଭଦ୍ରକ ଜିଲ୍ଲାରେ। ପୋଲ ପାର ହେଇସାରିଲୁଣୁ। ଚିନୁ ଗାଡ଼ି ପାର କରିକି ଉପରେ ଠିଆ ହେଇଛି ବନ୍ଧ ଉପରେ। ଏବେ ଆମେ ଯିବୁ ଆଖଣ୍ଡଳମଣିରେ, ଆମେ ବି ଠାକୁରଙ୍କୁ ଦେଖିବୁ, ଆପଣମାନଙ୍କୁ ବି ଦେଖେଇବୁ। ଠାକୁରଙ୍କ ପାଖକୁ ତ ଯାଇ ହେବନି, ଫଟୋ ଉଠେଇବା ଏଲାଉ ନାହିଁ। ଯାହା ବି ଯେତିକି ସବୁ
ଇଏ ଗୁଡ଼ାକ ଦେଖେଇବୁ। ଚିନୁ ସେଠି ଠିଆ ହେଇଛି ବନ୍ଧ ଉପରେ ଗାଡ଼ି ଧରିକି, ଏବେ ଯାଉଛି। ଚିନୁ ଠିଆ ହେଇଛି, ଏବେ ଯିବୁ ଆମେ। ଯିବା, ଷ୍ଟାର୍ଟ ମାର।
ତ ଫାଇନାଲି ଆମେ ବେତାଳି ଗାଁରେ ପହଞ୍ଚିଗଲୁ। ଏଇଠୁ ବେତାଳି ଗାଁ ଠାରୁ 10 କିଲୋମିଟର ହେବ ଆରଡ଼ି। ଫାଇନାଲି ଆମେ ପହଞ୍ଚିଗଲୁ ଆରଡ଼ି ଧାମରେ। ଆଖଣ୍ଡଳମଣିଙ୍କ ଗେଟ୍ ଦେଖନ୍ତୁ। ଏଇ ତ ଆଖଣ୍ଡଳମଣି ଯିବା ପୂର୍ବରୁ ଏଇ ଗେଟ୍ଟା, ଏଣ୍ଟ୍ରି ଗେଟ୍ଟା ଏଇଟା ବନାଯାଇଛି ବାବାଙ୍କର। ତ ଆରଡ଼ି ଗେଟ୍ଟା କ୍ରସ୍ କଲା ପରେ, ଏଣ୍ଟ୍ରି ଗେଟ୍ଟା କ୍ରସ୍ କଲା ପରେ ଏଠି ବସଷ୍ଟାଣ୍ଡ ପଡ଼େ ବାଁ ସାଇଡ଼୍ରେ। ଏ ବସ୍ ବି ବାହାରୁଛି ଦେଖ। ଆରଡ଼ିର ଏଇ ବସଷ୍ଟାଣ୍ଡ ବି ବସ୍ ଗୁଡ଼ା ଥୁଆ ହେଇଛି। ଏଇଟା ହେଲା ବସଷ୍ଟାଣ୍ଡ। ବସଷ୍ଟାଣ୍ଡ ପାଖରେ ବି ପେଟ୍ରୋଲ ପମ୍ପ ଅଛି। ଆଉ ଏବେ ଯିବା ଆମେ। ତ ଫାଇନାଲି ଆମେ ଆରଡ଼ିରେ ପହଞ୍ଚିଗଲୁ। ଏବେ ଗାଡ଼ି ଷ୍ଟାଣ୍ଡ କରିକି ଯିବୁ ମନ୍ଦିରକୁ ବାବାଙ୍କ ଦର୍ଶନ ପାଇଁ। ସେଇଟା କେତେ ହେଲା? ଆମେ ଚାଲିଲୁ ବାବାଙ୍କ ପାଖକୁ। ସବୁ ଭୋଗ ସବୁ ବନାବନି ଚାଲିଛି, ପୁରା ଇଏ ହେଇଯିବ। କାହିଁକିନା ଆମେ ଏପଟେ ପଳେଇ ଆଇଲୁ ବାଇପାସ୍ ଦେଇ, ସେପଟରେ ଭିଡ଼ ଥିଲା। ବାଇପାସ୍ ରୋଡ଼ରେ ଆମେ ପଳେଇ ଆସିଲୁ ଏପଟେ। ବାବାଙ୍କ ପାଖକୁ ଯିବା ପୂର୍ବରୁ ଏଇଠି ଆମେ ଗୋଡ଼ ଧୋଇକି ଫାଷ୍ଟ ଯିମୁ ଏ ପୋଖରୀରେ। ଏବେ ଭୋଗ କିଣିବା ଭୋଗ ଦୋକାନରୁ। ଏଇଠୁ ଭୋଗ ନେଇଯିବା ଚାଲ, କୋଉଠୁ ନେବା? ବାବାଙ୍କ ମନ୍ଦିରକୁ ଆମେ ବାବାଙ୍କ ଦର୍ଶନ ପାଇଁ ଆମେ ଯିବୁ, କାହିଁକିନା ବାବାଙ୍କ ପାଖରେ ଫଟୋ ଉଠାଇବା ପାଇଁ କି ଭିଡ଼ିଓ ପାଇଁ ଏଲାଉ ନାହିଁ। ଏବେ ଯିବୁ ଆମେ। ବାବାଙ୍କ ଦର୍ଶନ ହେଇଗଲା ପରେ ପଳେଇ ଆସିଲି। ଏବେ ଯିବି, ସେଠି ବସିଛନ୍ତି ବାବାଙ୍କ ବାହନ ନନ୍ଦୀ, ନନ୍ଦୀଙ୍କ ଜୁହାର ହେବି। ଭୋଗ କରିକି ନେଇ ଆସିଛନ୍ତି। ନେଇ ଆସିଲା ପରେ ଆମେ ସହିତ ଭୋଗ ନେଇକି ଯିବୁ। କରିକି ବାବାଙ୍କ ପାଖରୁ ନେଇ ଆସିଲୁ। ଏବେ ଯିବୁ ଗାଈକି ଭୋଗ ଖୁଆଇବୁ। ଗାଈମାନଙ୍କୁ ଭୋଗ ଦେଇସାରିଲି। ଇଏ ବି ଏବେ ବାବାଙ୍କର ଚନ୍ଦନ ଲଗେଇବା। ଆସ।
ଚନ୍ଦନ ବି ଲଗେଇଦେଲେ ଠାକୁରଙ୍କ ଚନ୍ଦନ, ପୁରା ମହାକାଳ ବନେଇଦେଲେ। ଏବେ ଚିନୁ ବନଉଛି, ନନା ବନଉଛନ୍ତି ଚିନୁର ଏବେ।
ସର୍ବଗ୍ରହ ଶାନ୍ତିରୁ ଯଥା ସମ୍ପତ୍ତିରୁ ମହାପ୍ରଭୁ।
ତ ଏବେ ଫାଇନାଲି ଆମର ସରିଯାଇଛି ଚନ୍ଦନ ଲଗା ଠାକୁରଙ୍କର। ଏବେ ଯିବା ପୋଖରୀ ସାଇଡ଼୍ରେ, ଆପଣମାନଙ୍କୁ ପୁରା ଟୋଟାଲ୍ ଭ୍ୟୁଟା ଦେଖେଇବୁ। ତାପରେ ଆମେ ଯିବୁ ଜଗନ୍ନାଥ ମନ୍ଦିର। ଦେଖନ୍ତୁ, ପୋଖରୀ ପଛପଟକୁ ଆସିକି ଆମେ ମନ୍ଦିର ପୁରା ଟୋଟାଲ ଇଏଟା ଦେଖାଉଛୁ ପୁରା ପୋଖରୀ ପଛପଟରୁ। ତ ଫାଇନାଲି ଆମେ ଜଗନ୍ନାଥ ମନ୍ଦିର ରୋଡ଼ରେ ଆସିଗଲୁ। ମନ୍ଦିର ଯିବା ପୂର୍ବରୁ ଆମେ ଦୁଇ ଜଣ ଏବେ ଗୋଡ଼ ଧୋଇଦେବୁ। ଗୋଡ଼ ଧୋଇ ସାରିଲା ପରେ ଏଣ୍ଟ୍ରି କରିବୁ। ଜଗନ୍ନାଥଙ୍କ ଦର୍ଶନ ପରେ ଏବେ ଲକ୍ଷ୍ମୀ ମନ୍ଦିର ଏବେ ଯିବୁ ଆମେ। ଏଇଟା ହେଉଛି ଲକ୍ଷ୍ମୀ ମନ୍ଦିର, ମା ଲକ୍ଷ୍ମୀ ମନ୍ଦିର ଏଇଟା। ଏବେ ତ ଲକ୍ଷ୍ମୀ ମନ୍ଦିର ଦେଖିଲେ, ଆଉ କି କି ମନ୍ଦିର ବନା ହେଇଛି ମୁଁ ବି ସେଇଟା ବି ଦେଖେଇବି ଆପଣମାନଙ୍କୁ। ଦେଖନ୍ତୁ, ହନୁମାନଙ୍କ ମନ୍ଦିର ଏଇଟା ବନା ହେଇଛି ଛୋଟ ଆକାର। ଦେଖନ୍ତୁ, ଫୁଲଟା ଦେଖାଉଛି ପୁରା। ଏଇଟା ଶ୍ରୀ ହନୁମାନଙ୍କ ମନ୍ଦିର। ଆଉ ଏପଟେ ଶ୍ରୀ ଗଣେଶଙ୍କ ମନ୍ଦିର, ବାବା ଗଣେଶଙ୍କର ବି ବନା ହେଇଛି। ମା ଲକ୍ଷ୍ମୀଙ୍କର ବି ଦର୍ଶନ ସରିଲା, ଶ୍ରୀ ଜଗନ୍ନାଥଙ୍କର ଦର୍ଶନ ସରିଲା, ବାବା ଆଖଣ୍ଡଳମଣିଙ୍କ ଦର୍ଶନ ସରିଲା। ସବୁ ଏଇ ଶ୍ରୀ ଲକ୍ଷ୍ମୀ ମା ଆଉ ଜଗନ୍ନାଥ ଠାକୁର ଆଉ ଆମର ବାବାମଣି, ସେସବୁ ଗୋଟେ ଏଇ ପାଖାପାଖି ଏରିଆରେ, ସେଥିପାଇଁ ମୋତେ ଗୋଟେ ବ୍ଲଗ୍ ବନେଇବାକୁ ପଡ଼ୁଛି। ଆଉ ମୋ ଭିଡ଼ିଓଟା ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ଆଉ ସେୟାର କରି, ଆଉ ଯଦି ବେଶୀ ଟିକେ ଭଲ ଲାଗିଛି ତାହେଲେ ସବସ୍କ୍ରାଇବ୍ କରି।
Yeah.